ବରଗଡ଼ ଜିଲ୍ଲାରେ ଚାଷୀ ପଞ୍ଜୀକରଣ ଘଟଣାକୁ ନେଇ ପୁଣି ତେଜିଲେ ଚାଷୀ। ଚାଷୀ ପଞ୍ଜୀକରଣକୁ ନେଇ ଅସନ୍ତୋଷ ଚାଷୀ ମଙ୍ଗଳବାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପଞ୍ଜୀକରଣ ପ୍ରକ୍ରିୟାକୁ ଗତ ଅଗଷ୍ଟ ମାସ 25 ତାରିଖରୁ ବନ୍ଦ କରି ଦିଆଯିବାରୁ ଅନେକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାବି ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଜିଲ୍ଲାପାଳ ଅଫିସ ଘେରାଉ କଲେ ଚାଷୀ। ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଜିଲ୍ଲାର ଶହ ଶହ ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ ଅବଧି ବୃଦ୍ଧି ଦାବି ସହିତ ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ସମସ୍ତ ଚାଷୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବା ପାଇଁ ହାତରେ ଆବେଦନ ଫର୍ମ ଧରି ଗର୍ଜିଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲେ ମଧ୍ୟ ଦାବି ପୂରଣ ହେଉନାହିଁ, ଯାହାକୁ ନେଇ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା, ମୁଇଁ ତ ପହଲା ବରଗଡ଼ ଗୋଟେ ଚାଷୀ ଆଁ, और ଇହାଦେ ମୁଇଁ ଆମର ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଆଗଲପୁର ପ୍ୟାକ୍ସର ପ୍ରେସିଡେଣ୍ଟ ଅଛି ଆଜ୍ଞା।
କ'ଣ ସମସ୍ୟା ହେଉଛି ସୋସାଇଟି?
ଆଜ୍ଞା, ତାର ଆଗରୁ ବି ଆମେ ଆସିଥିଲୁ, ଦେଖୁନ୍, କଲେକ୍ଟର ଅଫିସରେ ଧାରଣା ଦେଇଥିଲୁ। ଆମର ADM madam ସାଙ୍ଗେ ଭେଟ ପଡ଼ିଥିଲୁ। ସେ କହିଥିଲେ 2-4 ଦିନ ଆମକୁ ଟାଇମ୍ ଦିଅ, ସାଇଟ୍ ଖୋଲା ହେବା ଆଉ ଧାନ କାନ ପଞ୍ଜୀକରଣ ଯେନ୍ ବଞ୍ଚି ଦେଇଛନ୍ ଚାଷୀମାନେ ପଞ୍ଜୀକରଣ କରିନୁ ବୋଲେ। ଏତେ ଦିନ ଯାକ ତାଙ୍କର କିଛି ରିପ୍ଲାଏ ନାଇଁ ହେବାର୍, ତାହେଲେ ସେ ଆମକୁ କିଛି ମାନେ ଠିକ୍ ହେବା ବୋଲି ଆମେ ଆଶ ନା କରବାର୍। ଆମକୁ ଯେନ୍ ସରକାର ଏତ୍କି ଦୁଃଖ ଦଉଛେ, ଆମର ଚାଷୀ ଇନୁ ଆସିକିରି ଷ୍ଟ୍ରାଇକ୍ କରବାରେ ପଡ଼ୁଛେ। ଇନୁ ଆମେ ଚାଷ କରବାର୍ ଲୋକମାନେ, ଆମେ ଚାଷ ଜମିନୁ ରହିଲେ ଭଲ ହେତା। ଇନୁ ଆସିକି ଷ୍ଟ୍ରାଇକ୍ କରମୁ ତ ଆମର ଧାନ ଚାଷ ମରବା। ଯଦି ଧାନ ବି ଆମେ ଧାନ ଚାଷ ମରିଯିବା, ଆମେ ଯିମା କେନ୍ତି, ମୁଠେ ଖାଇବାର୍ ପାମା କେନ୍ତି? ଆଉ ଯେନ୍ ସରକାର ଆମକୁ ହଇରାଣ କଲାନ ଏତ୍କି, ଧାନ କାର୍ଡ଼ ବିକି ନା, ଆମେ ଧାନ କାର୍ଡ଼ ଯଦି କରି ନା ପାରିଲୁ, ଧାନ ବିକିଲା ହେଲେ ଆମକୁ 1400-1500 ଅଣ୍ଡର ରେଟ୍ ବିକବାରେ ପଡ଼ବା। ମାନେ ଏଥି ଆତ୍ମହତ୍ୟା କରବାର ଛଡ଼ା ଅନ୍ୟ କିଛି ନାଇଁନ। ଆମର ଚାଷୀମାନଙ୍କୁ ଏନ୍ତା ଦୁଃଖ ହେଲାନ ଯେ ଆମେ ରହିବାର ବି ଦୁନିଆରେ ବଞ୍ଚିବାର ବି ଆସ ନା ଦିଶବାର। ଆମର ଧାନ କାର୍ଡ଼ ହେଇଯିବ, ଆମେ ସରକାରକେ ନିବେଦନ କରମୁ, ଆମର ଧାନ କାର୍ଡ଼ ହେଇଯିବ। ଯଦି ନାଇଁ ହେବା, ଯେନ୍ ମହାତ୍ମା ଗାନ୍ଧୀର ଆମେ ରୁଲ୍ ଆପଣେଇଛୁ, ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ରୁଲ୍ ଆପଣେଇ ପାରମୁ।
ମୋ ନାଁ ନରସିଂହ ଗେଜୋ, ମୁଁ ଝିଲିମେଣ୍ଡା ପ୍ୟାକ୍ସ ଅଣ୍ଡର ପତରାପାଲିର ଜଣେ ଚାଷୀ। ତ 25 ତାରିଖ ତକ୍ ଡେଡ଼ଲାଇନ୍ ଥିଲା ଆଜ୍ଞା। 25 ତାରିଖ ଆମେ ରାତି 12 ବଜେ ତକ୍ ୱେଟ୍ କଲୁ କାର୍ଡ଼ କରବାର୍ ଲାଗି, କିନ୍ତୁ 12 ବଜେ ପରେ ତାଙ୍କର ପୋର୍ଟାଲଟା ବନ୍ଦ ହେଇଗଲା। ଆମେ 1:30 ବଜେ ତକ୍ ୱେଟ୍ କଲୁ ଆଉ 26 ତାରିଖନୁ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଆମର ପ୍ୟାକ୍ସକେ ତାଲା ମାରିଛୁଁ। 26 ତାରିଖନୁ ତାଲା ମାରିଛୁଁ। ତାର ଭିତରେ ଆମେ ଦୁଇଥର DRCS ଆଜ୍ଞାକୁ ଭେଟିଛୁଁ। କଲେକ୍ଟର ଆଜ୍ଞା ତ ଆମକୁ ଦେଖା ନାଇଁ ଦେବାର୍। ADM ମ୍ୟାଡ଼ାମକୁ ବି ଆମେ ଦୁଇଥର ଭେଟିଛୁଁ। ଆର୍ ଆମେ ଦାବି କରୁଛୁ ଯେ ଆମର କାର୍ଡ଼ଟା ଜଲ୍ଦି ସେ ଜଲ୍ଦି ହଉ। ଆମକୁ ସେମାନେ କହୁଛନ୍ ଯେ ନିଶ୍ଚିତ ଭାବେ ହେବା। ତାର ବାହାରେ ଆମେ 26 ତାରିଖ ଯୋଗାଣ ମନ୍ତ୍ରୀକୁ ବି ଭେଟିଥିଲୁ ଯେ ନିଶ୍ଚିତ ଭାବେ ହେବା, ଆପଣମାନଙ୍କର କାର୍ଡ଼ ହେବା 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 ବୋଲିକରି ଆମକୁ ଖାଲି ଭୁଆଁ ବୁଲଉଛନ୍। ଆର୍ ଆମେ 26 ତାରିଖ ଆମର ପ୍ୟାକ୍ସକେ ତାଲା ମାରିଛୁଁ। ଯଦି ଆଜ୍ଞା ଆମର କାର୍ଡ଼ ନାଇଁ ହେବା, ତ ଆମେ ଅଣ୍ଡର ରେଟ୍ରେ ଯେନ୍ଟାକି 1000-1200 ଟଙ୍କାରେ ଆମେ ଧାନ ବିକବାର୍ ଲାଗି ବାଧ୍ୟ ହେମୁ। ସରକାରୀ ରେଟ୍ ଯେନ୍ଟା 3100 ପର କୁଇଣ୍ଟାଲ ଆମେ ବାବାର ବଞ୍ଚି ଦେମୁ, ତ ଆମେ ଆମର ଛୁଆ କୁଟୁମ୍ ବାଟୁମ୍ କେମିତି ଚଲାମୁ? ତ ଆମକୁ ଆମର ଗୋଟେ ଦାବି, ଆମେ ଆଇଛୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟବାର୍ ଲାଗି। ସେ ବି ତାଲା ମାରିକରି କେନାଡ଼ା ଯାଇଛନ୍, ଆମେ ନାଇଁ ଜାନି। ତ ଆମକୁ ଆସିକରି ସେ ଆମର ସାଙ୍ଗେ ଭେଟ ହଉନ୍, ଆମକୁ କହୁନ୍ ଯେ କେବେ ହେବା ସେଟା।
ପ୍ରତିଶ୍ରୁତି ଦେଲେ ଲେକିନ୍ ପାଳନ
କିନ୍ତୁ କେବେ କିଛି ନାହିଁ ଆଜ୍ଞା, କେବେ କିଛି ନୁହେଁ।
ତ ଅବଧି ଟାଇମ୍ ବଢ଼େଇଥିଲେ, ତାର ଭିତରେ ବି କେନ୍ତା ନାହିଁ ପାରଲା?
ବଢ଼ି ଆମେ ଆଜ୍ଞା ଚାଷ କାମ ବେଲକେ ବଢ଼ାଲେ, ତାଙ୍କର ସର୍ଭର ଡାଉନ୍ ହଉଛେ, ପୋର୍ଟାଲ ନା ଖୁଲବାର ବୋଲୁଛନ୍, ଦିନକ 2ଟା 4ଟା 8ଟା ହଉଛନ୍ ବୋଲିକିରି କହିଲେ, ଏନ୍ତା ସବୁ ଅସୁବିଧା ହେଇଛେ।
ଏଥି କାର ଭୁଲ ଅଛି ବୋଲେ?
କାର ଭୁଲ ଅଛେ ବୋଲେ ଏଇଟା ଆଡମିନିଷ୍ଟ୍ରେସନର ଭୁଲ ଅଛି ଆର୍ ସରକାରର ଭୁଲ ଅଛି। ଚାଷୀର କାଁ ଭୁଲ ହେବା ଆଜ୍ଞା? ଚାଷୀ ତ ଖେତେ କାମ କଲା ଲୋକ ହେ, ଚାଷୀର କିଛି ଭୁଲ ନାଇଁନ। ଆର୍ ସରକାର ଇ ଚାଷୀ ସରକାର ବନେଇଥିଲା, ୟାର ଇ ଚାଷୀ ଚାହିଁଲେ ସରକାର କେ ବିଗିଡ଼େ ବି ପାରବା। ପୂରଣ ନାଇଁ ହେବାର ତ ଆମର ଆନ୍ଦୋଳନ ଚାଲିଥିବା ଆଜ୍ଞା। ଆମେ ଆଜକା କଲେକ୍ଟର ଅଫିସରେ ବଇଛୁ, କାଲକା ରାଜରାସ୍ତାକେ ଯିମୁ, କାଲ ଟ୍ରେନ୍ ରେଲ୍ ବି ବନ୍ଦ କରମୁ। ଆମର ଦାବି ଏତ୍କି, ସରକାର ଜଲ୍ଦି ଆମର ଦାବି ପୂରଣ କରୁନ୍।
ଚାଷୀମାନଙ୍କର କହିବାର ହେଲା ଯେ ବହୁତ ପ୍ୟାକ୍ସରେ କିଛି ଚାଷୀମାନଙ୍କର ପଞ୍ଜୀକରଣ କରବାର ବାକି ରହିଯାଇଛନ୍ ଆଉ ସେମାନଙ୍କର ସେ ବାବଦରେ ଅଭିଯୋଗ ପତ୍ର ମାନେ ବି ଦେଇଛନ୍। ତାକୁ ଆମେ ନିହାତି ଭାବେ କଲେକ୍ଟରଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବୁ ଆଉ ଯଦି ଯାହା ଗଭର୍ଣ୍ଣମେଣ୍ଟରୁ ନିଷ୍ପତ୍ତି ହେବ, ଆମେ ପୁଣି ଚାଷୀମାନଙ୍କୁ ଜଣାମୁ ବୋଲିକି କଥା ହେଲୁ। ଚାଷୀମାନେ ଯାହା ତାଙ୍କର ଷ୍ଟେଟମେଣ୍ଟ ହିସାବରେ ଆମେ ଯଦି ଦେଖମା ବେଲେ 5000 ଚାଷୀ ବାକି ଅଛନ୍ ବୋଲି କହୁଛନ୍। ସରକାରଙ୍କର ନିଷ୍ପତ୍ତି ଆମେ ନିହାତି ଭାବେ ଅପେକ୍ଷା କର୍ମା ଆଉ ତାପରେ ଚାଷୀମାନଙ୍କୁ ସେଟା ଜଣାଇଦେମା।